ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଆଜି ଷ୍ଟୁଡିଓରେ ନାହିଁ, ମୟୂରଭଞ୍ଜର କପ୍ତିପଦା ବ୍ଲକରୁ ଆଜି ଏ କାର୍ଯ୍ୟକ୍ରମଟି ଆପଣମାନଙ୍କ ପାଇଁ ସୁଟିଂ କରିବା ପାଇଁ ବାଧ୍ୟ ହେଉଛି। ଦର୍ଶକ ବନ୍ଧୁ, ନୂଆବର୍ଷ ପାଇଁ ଆମେ ସମସ୍ତେ କେତେ ଉତ୍ସବ ମୁଖର ଅଛନ୍ତି, ସମସ୍ତେ ପିକନିକରେ ବ୍ୟସ୍ତ ଅଛନ୍ତି। ରାତି 10ଟା ପରେ ସମସ୍ତେ ଯେଉଁମାନେ ଆମେ ସବୁ ସହର ବଜାରରେ ରହୁଛନ୍ତି, ରାତି 10ଟା ପରେ ସମସ୍ତେ ମାଲ ପିଇକି ଉବୁଡୁବୁ ହେବା, ଚିକେନ ପକୋଡ଼ା ସହିତକୁ ଭିନ୍ନ ଭିନ୍ନ ଖାଦ୍ୟ, ତା ସହିତ ରାତି ସାରା ଡ୍ୟାନ୍ସ ଝକମକ ଲାଲୁଅରେ। କିନ୍ତୁ ବାସ୍ତବରେ ଏ ନୂଆ ବର୍ଷ, ମୁଁ ଆଜି ପ୍ଲେଟ୍ ପକେଇଥିଲି, ନୂଆବର୍ଷ କମ୍, ଆମେ ମଦ ମାଂସରେ ଅଧିକ ମାତନ୍ତି ନୂଆବର୍ଷକୁ ଆମେ ସେଲିବ୍ରେସନ କରିବା ପାଇଁ। ଯଦିଓ ଅନେକ ଓଡ଼ିଆ ଲୋକ ଏବେ ବି ଜାଣିନାହାନ୍ତି ଓଡ଼ିଆମାନଙ୍କର ନୂଆବର୍ଷ କେବେ, କିନ୍ତୁ ଯେଉଁ ଓଡ଼ିଆଙ୍କ ନୂଆବର୍ଷ ପବିତ୍ର ପଣା ସଂକ୍ରାନ୍ତିରେ ହୁଏ, ସେତେବେଳେ ଅନେକ ଲୋକ ୟାକୁ ପାଳନ କରନ୍ତିନି। କିନ୍ତୁ ଗ୍ରାମାଞ୍ଚଳର ଅନେକ ଗରିବ ଲୋକ, ପ୍ରକୃତ ଓଡ଼ିଆ ଯେଉଁମାନେ ଓଡ଼ିଆ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି, ସେଇମାନେ ହିଁ ପାଳନ କରନ୍ତି। କିନ୍ତୁ ଯେଉଁମାନେ ଆମେ ଭୁବନେଶ୍ୱରରେ ଏତେ ସୁନ୍ଦର ମସ୍ତି କରୁଛନ୍ତି, ପ୍ରତ୍ୟେକ ଦିନ ଆମ ପାଇଁ ତ ନୂଆବର୍ଷ, କାହିଁକିନା ଭୁବନେଶ୍ୱରର ଅନେକ ବଡ଼ ବଡ଼ ଲୋକମାନେ, ବ୍ୟାଚଲର ଟୋକାମାନେ, ଝିଅମାନେ ସମସ୍ତେ ପ୍ରତ୍ୟେକ ଦିନ ମାଲ ପିଇକି ଉବୁଡୁବୁ ହୁଅନ୍ତି, ହୁକା ବାରରେ ମସ୍ତି କରନ୍ତି। ନହେଲେ ଆଜି ଆଉ ଟିକେ ରାତି ସାରା ହବ, ସକାଳୁ ଯେମିତି ହ୍ୟାଙ୍ଗଓଭର ପର୍ଯ୍ୟନ୍ତ ରହିବ। କାହିଁକିନା ନୂଆ ବର୍ଷକୁ ଅନେକ ଲୋକ ଏଇଭଳି ଭାବରେ ସେଲିବ୍ରେସନ କରନ୍ତି। ଯେତେବେଳେ ଆମେ କହୁ ନୂଆବର୍ଷ କହିଲେ ଅନେକ ଚାଷୀ ପରିବାର ସେ କ'ଣ ବୁଝନ୍ତି? ଏବେ ପର୍ଯ୍ୟନ୍ତ ଚାଷୀ ଯେଉଁ ଧାନ କାଟିଛି, ଅମଳ କରିଛି, ବହୁତ ଚାଷୀ ତ ଅମଳ କରିପାରିନାହାନ୍ତି, ଧାନ ନାହିଁ ତାଙ୍କର। ଯେଉଁମାନେ ଅମଳ କରିଛନ୍ତି ଧାନକୁ, ସେମାନେ ଅମଳ କଲା ପରେ ନେଇକି ମଣ୍ଡିରେ ଦେଇଛନ୍ତି, ମଣ୍ଡିବାଲା ଏପର୍ଯ୍ୟନ୍ତ ତାଙ୍କ ଟୋକନ ଧରିନି କିମ୍ବା ଧାନ ଓଜନ କରିନି କି ପଇସା ବି ମିଳିନି। ଏମାନେ କି ନୂଆ ବର୍ଷ ପାଳନ କରିବେ? କିନ୍ତୁ ଯେଉଁମାନେ ଆମେ ସହର ବଜାରରେ ରହୁଛନ୍ତି, ସେମାନଙ୍କର କଳା ପଇସାରେ ନୂଆବର୍ଷ ପାଳନ ହେବ। ବଡ଼ ବଡ଼ ଦାମୀ ହୋଟେଲରେ ରାତି ସାରା ନାଚ ତ ନାଚ, ଲଙ୍ଗଳା ନାଚ, ତା ସହିତ ମଦ ପିଇକି ତଳେ ଗଡ଼ି ଯାଉଥିବା, ଏଇ ହେଉଛି ଆମ ନୂଆବର୍ଷ। କିନ୍ତୁ ପ୍ରତ୍ୟେକ ବର୍ଷ 2000 ଆରମ୍ଭ ହେଉଛି ଯେଉଁ ନୂଆବର୍ଷ, ସେ 2001ରୁ କି 19 ମସିହାରୁ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଇକି ଯିବ। 22 ହେଇଛି, 23 ହେବ, ପୁଣି ମଧ୍ୟ ଅନ୍ୟ କିଛି 24 ଆସିଯିବ, ତାପରେ 25 ଆସିବ। କିନ୍ତୁ ନୂଆ ବର୍ଷକୁ ନେଇକି ସାରା ଓଡ଼ିଶାବାସୀ ଏ ପର୍ଯ୍ୟନ୍ତ ଜାଣିଛନ୍ତି କି ଏ ନୂଆ ବର୍ଷର ପାଳନ କରିବାର କେତେ ଯଥାର୍ଥ ଅଛି। କିନ୍ତୁ ଆମେମାନେ କେକ୍ କାଟିବା, ନାଚିବା, ଗାଇବା, ସେଇ ମଦ ପିଇବା, ସେଇ ହୋଟେଲ ଡ୍ୟାନ୍ସ କରିବା, ଆ ଛଡ଼ା ଆଉ ନୂଆ ବର୍ଷରେ କ'ଣ ମିଳିପାରେ? ହଁ, ଏଇଆ କରିପାରେ ମୁଁ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ଲୋକ ଯାଇକି ପହଞ୍ଚିକି ନୂଆ ବର୍ଷରେ ଶୁଭ ମନାସିବେ, ତାହା ହିଁ ହେବ ପ୍ରକୃତ ନୂଆବର୍ଷ। ହଁ ଦର୍ଶକ ବନ୍ଧୁ, ଆମେ କହୁଥିଲୁ ଯୋଉ ନୂଆବର୍ଷ କଥା। ଯେତେବେଳେ ନୂଆ ବର୍ଷକୁ ନେଇକି ଅନେକ ଯୁବପିଢ଼ି ବର୍ତ୍ତମାନ ପିକନିକ ସିଜନ ଚାଲିଛି ଯୋଉ ନୂଆବର୍ଷ ପାଇଁ, ବିଶେଷ କରି ଏଇ ସମୟଟି ପ୍ରକୃତ ଥାଏ, କାହିଁକିନା ପରିବେଶ ସହିତ ମିଶିକି ଆମେ ଏନ୍ଜୟ କରନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି, ବୁଲନ୍ତି, ମସ୍ତି କରନ୍ତି। କିନ୍ତୁ ପ୍ରାୟତଃ ଆମେ ସିଙ୍ଗିଲ ସିଙ୍ଗିଲ ଯାଆନ୍ତି କିମ୍ବା କି ପରିବାରକୁ ନେଇକି ବହୁତ କମ୍ ଲୋକ ଯାଆନ୍ତି। କିନ୍ତୁ ବାସ୍ତବରେ ଅନେକ ବୃଦ୍ଧ ବୃଦ୍ଧା ସେମାନେ ଏଇ ନୂଆ ବର୍ଷରେ ଏନ୍ଜୟ କରିବା ସେମାନେ ଯାଇପାରନ୍ତି ନାହିଁ। ଇଚ୍ଛା ଥିଲେ ବି ତାଙ୍କୁ ବୟସ ଅଧିକ ହୋଇଥିବାରୁ ସେମାନେ ପଛେଇ ଯାଆନ୍ତି। କିନ୍ତୁ ତଥାପି ନୂଆବର୍ଷକୁ ନେଇକି କୌଣସି ଯୁବପିଢ଼ିଙ୍କୁ ମନକୁ ନିରାଶ କରିବା ପାଇଁ ଲକ୍ଷ୍ୟ ନାହିଁ। କିନ୍ତୁ ମୋର ବାସ୍ତବ କଥା ରହିଛି, ସମସ୍ତେ, ମୁଁ ଆପଣ କାହାକୁ କହିବା ପାଇଁ ଚାହୁଁନି, ଆମେ ସମସ୍ତେ ଯେତେବେଳେ ନୂଆବର୍ଷ ହେଉଛି କେବଳ ମଦ ମାଂସ ସାର ହେଇଛି, ନୂଆବର୍ଷ ଅସାର ହେଇଛି। ଯଦି ଆମେ ନୂଆବର୍ଷ ପାଳନ କରିବା ଠିକ୍ ଅଛି, ଆପଣମାନେ ଏଇ ଯେଉଁ ଇଂରାଜୀ ନବବର୍ଷକୁ ଯେମିତି ପାଳନ କରିବା କଥା, ମୁଁ କହିବା ପାଇଁ ଚାହୁଁଛି ଅନ୍ୟ ପାଖରେ ମଧ୍ୟ ଠିକ୍, କାହିଁକିନା ଇଂରାଜୀ ନବବର୍ଷରେ ଏଇଭଳି ଧୁମଧାମରେ ନୂଆବର୍ଷ ପାଳନ କରିବା ଉଚିତ। କିନ୍ତୁ ଓଡ଼ିଆ ନବବର୍ଷ ଯେଉଁ ଆସୁଛି ଆସନ୍ତା ପଣା ସଂକ୍ରାନ୍ତିରେ, ସେଇଦିନ ସମସ୍ତ ଓଡ଼ିଆ ଯଦି ଆମେ ଏକଜୁଟ ହେଇକି ଆମ ପରମ୍ପରା, ଆମ ଯେଉଁ ଅଛି ସଂସ୍କୃତି ଅଛି, ତାକୁ ଯଦି ପାଳନ କରିପାରିବା, ତାହା ହେବ ପ୍ରକୃତ ଓଡ଼ିଆ ନବବର୍ଷ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଫୋକସ୍ ପ୍ଲସ୍ 2 ସୁଧାଂଶୁ ଆର୍ଟ 8କୁ ଆପଣ ସବୁବେଳେ ଦେଖୁଥିବାରୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ। ନମସ୍କାର।